ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ଏଇଠୁ, ମାନେ ସକାଳରୁ। ମୁଁ ସକାଳୁ ଉଠିଲା ବେଳକୁ ବୋଉ ଗାଧେଇ ପାଧେଇ ଠାକୁର ପୂଜା କରି ରେଡ଼ି। ମୋ ପୁଅକୁ ଧରିକି ବୁଲୁଛି ଆମ ବଗିଚାରେ। ମୁଁ ଯେତେବେଳେ କ୍ୟାମେରା ଅନ୍ କଲି ତ ସିଏ ଆସିକି ଆମ ଅଗଣାରେ ପୁଅକୁ ସେଠି ବୁଲଉଥିଲା। ତ ପୁଅ ବି ତା ସହିତ ବହୁତ ମଜା କରୁଥିଲା, ଗଛ ଫୁଲ ଏସବୁ ଦେଖିକି ବହୁତ ଏନ୍ଜୟ କରୁଥିଲା। ତ ଦେଖନ୍ତୁ, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ କେଉଁ ଜିନିଷ ସେୟାର କରୁଛି, ମାନେ କେଉଁ ରେସିପି ସେୟାର କରୁଛି, ଆଜିର ଦିନଟି ମୋର କେମିତି କଟିଲା, ଚାଲନ୍ତୁ ଦେଖିବା ଏଇ ମୋର ଛୋଟ ବ୍ଲଗ୍ରେ। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ। ଦେଖନ୍ତୁ, ଆଜି ହେଲା ଶୁକ୍ରବାର। ତ ଶୁକ୍ରବାର ଆମର ନନଭେଜ୍ ହୁଏ। ନନଭେଜ୍ରେ ଆଜି ଅଛି ପୋହଳା ମାଛ, ସେରେଣା ମାଛ, ମାନେ ନଈ ମାଛ, ଯେଉଁଟାକି ବହୁତ ଟେଷ୍ଟି ଲାଗେ, ଖୁବ୍ କମ୍ ମିଳେ ବି। ତ ତାକୁ ବୋଉ ଭାଜି ଦେଇକି ରଖିଛି। ତାପରେ ଏଠି ଦେଇଦେଇଛି କଡ଼େଇରେ ସୋରିଷ ତେଲ। ଦେଖିପାରୁଥିବେ କେତେ କମ୍ ତେଲ ସେ ନେଇଛି। କମ୍ ତେଲ ନେଇକି ବି ସେ ବହୁତ ବଢ଼ିଆ ତରକାରୀ ବନେଇଥିଲା। ସତରେ ବଢ଼ିଆ ତରକାରୀ ବନେଇଥିଲା, ମିଛ କହୁନି। ଖାଇଲେ ଆପଣମାନେ ନିଶ୍ଚୟ ଜାଣିପାରିବେ ତା ହାତ ରନ୍ଧାର ସୁଆଦ କେତେ। ମୁଁ ଠିକ୍ କହୁଛି ନା ଭୁଲ? ତ ଏଠି ତାପରେ ତେଲରେ ଦେଇଦେଇଛି ଜିରା। ଜିରା ଦେଇଦେଲା। ଜିରା ଟିକେ ଫୁଟିଗଲା। ଫୁଟିଗଲା ପରେ ତାପରେ କ'ଣ, ତାରେ ଜିରା ଟିକେ ଫୁଟିଗଲା ପରେ ଏଠି ଦେଖନ୍ତୁ, ବୋଉ ଚୁଲିରେ ରୋଷେଇ କରୁଛି। ତ ଏପଟେ ଜାଳକୁ ବି ମ୍ୟାନେଜ୍ କରୁଛି ଆଉ ସେପଟେ ରୋଷେଇକୁ ବି। ଗ୍ୟାସ୍ରେ ତ ଆମେ ଥରେ ଅନ୍ କରିଦେଲେ ଆଉ ଆମକୁ ଚିନ୍ତା ହିଁ ନଥାଏ ଜାଳର। ତ ଏଇଠି ଦେଖନ୍ତୁ, ତ ଏଇଠି ଦେଇଦେଲା ପିଆଜ ଆଉ ଟମାଟୋ। ସିଏ ଏକା ସହିତ ପିଆଜ ଟମାଟୋ ଦେଇଦେଇଛି। ବେଳେବେଳେ ସେ ଅଲଗା ଦିଏ, ଆଗ ପିଆଜ ଦିଏ, ଭାଜିଗଲା ପରେ ଟମାଟୋ ଦିଏ। କିନ୍ତୁ ଆଜି କାହିଁକି ସେ ଦେଇଦେଇଛି। ପିଆଜ ଟମାଟୋ ଏକା ସହିତ ବି ଭାଜି ହେଇଯିବ। ଟମାଟୋ ଦେଲେ ତେଲରେ କ'ଣ ହୁଏ ନା, ସେ ରଙ୍ଗଟା କଲର୍ ହେଇଯାଏ ଆପେ ଆପେ ତରକାରୀ। କିଛି ଆର୍ଟିଫିସିଆଲ୍ କଲର୍ ଦରକାର ନାହିଁ କି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି କିଛି ବି ଦରକାର ନାହିଁ। ସେ ଟମାଟୋ ରଙ୍ଗ ହିଁ ତରକାରୀକୁ ଗୋଟେ ସୁନ୍ଦର ରଙ୍ଗଟେ ଦେଇଦିଏ ନ୍ୟାଚୁରାଲି। କିଛି ଆର୍ଟିଫିସିଆଲ୍ ୟୁଜ୍ କରିବା ଆବଶ୍ୟକ ହିଁ ପଡ଼ିନଥାଏ। ମୋ ବୋଉ ସବୁବେଳେ ପିଆଜ ପରେ ଟମାଟୋ ଆଡ଼୍ କରିଦିଏ ତେଲରେ। ତାପରେ ଦେଖନ୍ତୁ, ଏଇଠି ବୋଉ ସବୁ ମସଲା ଦେଇଦେଇଛି, ମାନେ ଅଦା, ରସୁଣ, ସୋରିଷ, ଧନିଆ ତା'ର ପେଷ୍ଟ ଦେଇଦେଲା। ଆଉ ତା ଦେହରେ ଦେଇଦେଲା ଲୁଣ। ଲୁଣ ଦେଲା ପରେ ତାକୁ ଟିକେ କଷିଦେବ। ହଁ, ଆମର ମସଲାରେ ଡାଇରେକ୍ଟ ବଟାଯାଏ ହଳଦୀ, ତ ପଛରେ ହଳଦୀ ଆମର ଦିଆଯାଏନି। ସେ ମସଲା କଲାବେଳେ ଏକାଥରେ ଡାଇରେକ୍ଟ ହଳଦୀ ଦେଇ ଦେଇଥାଏ, ଯାହାଫଳରେ ପଛରେ ଆଉ ହଳଦୀର ଆବଶ୍ୟକ ପଡ଼େନି। ତ ଏଇଠି ଆମ୍ବୁଲ ପକାଇଦେଲା। ଆମ୍ବୁଲ ପକାଇକି କଷିଦେଲା ଟିକେ ତରକାରୀ। ତ ବେଶୀ ତ କଷିବନି, କାହିଁକିନା ସୋରିଷ ମସଲା ଦିଆହେଇଛି। ତ ଦେଖନ୍ତୁ, ଟିକେ ହାଲକା କଷିଲା ପରେ ସିଏ ଦେଇଦେବ ପାଣି। ଯେତିକି ପାଣି ଆବଶ୍ୟକ ଠିକ୍ ସେତିକି ପାଣି ହିଁ ଦେଇଦେବ, ଯେତିକି ଟୋଟାଲ୍ ତରକାରୀ ରହିବ। ଆମର ଟିକେ ଅଧିକା ପାଣି, ମାନେ ଝୋଳ ବାଲା ତରକାରୀ ଆମ ଘରେ ସମସ୍ତଙ୍କୁ ପସନ୍ଦ। ସେଇଥିପାଇଁ ଆମର ଟିକେ ଅଧିକା ଝୋଳ ଦିଆହେବ। ଆପଣ ଆପଣଙ୍କ ହିସାବରେ ଝୋଳକୁ କମ୍ ବେଶୀ କରିପାରିବେ। କିନ୍ତୁ ମୋତେ ବି ମାନେ ଗ୍ରେଭି ଯେତେ ମୋଟା ହେବ ଖାଇବାକୁ ଭଲ ଲାଗିବନି, ପତଳା ଗ୍ରେଭି ହେଲେ ଖାଇବାକୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ସେ ପାଣି ଦେଇଦେଲା। ପାଣି ଦେଲା ପରେ ପାଣି ଯେମିତି ଫୁଟିଯିବ ଭଲସେ, ତ ଦେଇଦେବ ମାଛ। ମାଛକୁ ଏପଟ ସେପଟ କରିଦେବ, ଟିକେ ଭଲରେ ଫୁଟେଇବାକୁ ଛାଡ଼ିଦେବ। ଝୋଳ ସହିତ ଯେମିତି ମାଛଟା ଭଲରେ ମିଶିଯିବ, ମାନେ ମାଛଟା ଝୋଳ ପିଇଯିବ। ତାପରେ ଶେଷରେ ଦେଇଦେଲା ଏଠି ଧନିଆ ପତ୍ର, ଯେଉଁଟାକି ତରକାରୀର ଆହୁରି ସ୍ୱାଦ ବଢ଼େଇଦେବ। ସତରେ କେତେ ବଢ଼ିଆ ସ୍ମେଲ୍ ହେଉଛି। ତ ଏଠି ଖାଇବା ରୋଷେଇ ଶେଷ ପରେ ଖାଇବା ବାଢ଼ି ଦେଇଛୁ। ଏଇଟା ଭାଉଜଙ୍କର ମୋର ଖାଇବା ଅଛି, ଏକା ମୋର ନାହିଁ। ତ ଦେଖନ୍ତୁ, କାକୁଡ଼ି ଅଛି, ଖଟା ଅଛି, ମାଛ ତରକାରୀ ଅଛି, ଏଠି ପାଳଙ୍ଗ ଶାଗ ତରକାରୀ ଅଛି। ତ ଏଠି ଦେଖନ୍ତୁ ଆମ କଳାକାରଙ୍କୁ, ମାନେ ମୋ ପୁଅକୁ, ସେ କ'ଣ କରୁଛି।
ଦେଖ ଷ୍ଟାଇଲ ଦେଖ।
ବୋଉକୁ ତେଲ ଘଷି ଦେଉଛି, ମୋଡ଼ି ଦେଉଛି। କାହିଁକି ବୋଉ ଯେତେବେଳେ ଏଠି ସନ୍ଧ୍ୟା ଦେଇକି ଆସିଛି, ତାପରେ ବୋଉ ଟିକେ ଶୋଇପଡ଼ିଛି। ବୋଉର ତ ଦେହ ବହୁତ ଖରାପ ହେଉଛି ନା, ତ ତାକୁ ହାଲିଆ ଲାଗୁଛି, ତ ସେ ଆସି ଶୋଇପଡ଼ୁଛି। ମୋ ପୁଅ ତାକୁ ତାର ସେବାରେ ଲାଗିଛି। ଆଜିର ବ୍ଲଗ୍ଟି ଏତିକି ରହୁ।
ଶିଖି ଯାଇଛି ଆଉ ଛକା ପୁରା ଶିଖି ଯାଇଛି ସେଇଟା।
ଗୋଡ଼ ବାଜିଲା କି ବାବା? ହଁ, ବାଜିଛି, ବାଜିଛି, ବାଜିଛି।
କାଟିଲେ ବି ନା ଚଳିବ। ଖେଳ ହଉଛି ନା, କାଟିଲେ ଚଳିବ ନା, ପଇସା ମିଳିବ ନା, ଚଳିବ ଚଳିବ। ଏନ୍ଜୟ ହେଇଗଲେ। ପଳେଇଲା, ପଳେଇଲା।
ହାଲିଆ ହେଇଗଲାଣି।
ହଁ, ହାଲିଆ ହେଇଗଲାଣି, ପଳେଇଲା କୁନ ଦେ। ଆଉ ଥାଉ, ଖାଇସାର, ଖେଳିବ ବାବା, ବୁଲୁ ବାବା।
ପକାଅ ବାବା। ଆଉ ହାଲିଆ ହେଇଗଲାଣି ବୋଲି ଆଉ ସେ ଆଉ ନାଇଁ, ଜୋସ୍ ନାହିଁ ଆଉ।
ନା, ବଢିଆ ଖେଳୁଥିଲା।
ଫାଷ୍ଟ ଷ୍ଟାର୍ଟିଂରୁ ଭଲ ଖେଳୁଥିଲା ବା, ଜୋସ୍। ଗୋଡ଼ରେ ବାଜୁଛି ହେଲା।
ଗୋଡ଼ କାନ୍ଧରେ ରଖିଦଉଛି, ମାନେ ସେଟା କହୁଛି।
କ୍ରିକେଟର ଯେମିତି ଖେଳନ୍ତିନି।
କାନ୍ଧରେ ଏମିତି ରଖିଦଉଛି। ଦେଖେ ଅନା, ଅଜା ଡାକିବାକୁ ଗଲେ। ଅଜା ଆସୁନା, ଖେଳିବୁ ନା? ଆସୁ, ଡାକୁନୁ, ଆସିଲେନି। ଅଜା ଡାକିବାକୁ ଯାଇଥା। ଆଉ ହବନି।
ଥାଉ, ସେତିକି ବାବା।